30 ବର୍ଷ ଧରି ରାଜ୍ୟ ସରକାରଙ୍କ ତରଫରୁ କାନପୁର ଡ୍ୟାମ୍ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ତିନୋଟି ଗ୍ରାମ ପଞ୍ଚାୟତର 16ଟି ଅନୁସୂଚିତ ଅଞ୍ଚଳରେ କ୍ଷତିଗ୍ରସ୍ତ ହୋଇଛି। ଉକ୍ତ ଅଞ୍ଚଳର ଆଦିବାସୀମାନଙ୍କ କ୍ଷତିପୂରଣ ବାବଦକୁ ଶାଗ ମାଛ ଦରରେ ସ୍ୱଳ୍ପ କିଛି ଆର୍ଥିକ ରାଶି ପ୍ରଦାନ କରିଛନ୍ତି ସରକାର। ଦୀର୍ଘ 14 ବର୍ଷ ବିତି ଯାଇଥିଲେ ମଧ୍ୟ ସଠିକ୍ ଭାବରେ ଥଇଥାନ ନ କରି ବାଧ୍ୟତାମୂଳକ ବସବାସ କରୁଥିବା ଗୃହକୁ ଉଚ୍ଛେଦ କରିବାକୁ ଆରମ୍ଭ କରିଛନ୍ତି ସରକାର। ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ମୌଳିକ ଅଧିକାରକୁ ପୂରଣ କରିବାକୁ ସରକାର ପଛଘୁଞ୍ଚା ଦେଉଛନ୍ତି। ଏଥିପାଇଁ ଅନ୍ୟ କୌଣସି ବିକଳ୍ପ ଉପାୟ ନ ପାଇ ବାଧ୍ୟ ହୋଇ ଦାବି ପୂରଣ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଯେଉଁ କାନପୁର ବୁଡ଼ି ଅଞ୍ଚଳରେ ଯେଉଁଭଳି ଭାବରେ ବିସ୍ଥାପିତ ହୋଇଛନ୍ତି ଯେତେ ପରିବାର, ସେ ବାବଦରେ ସରକାର ଆପଣଙ୍କ ବାବଦରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି? ବିଗତ ଦିନରୁ ଆପଣ ଯେଉଁଭଳି ଭାବରେ ସରକାର ପାଇଁ ଦାବି ରଖି ଆସିଛନ୍ତି, ଆଜି ଯାଏ ସରକାର କେଉଁ କେଉଁ ଭଳିଆ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, କାନପୁର ଜଳ ପ୍ରକଳ୍ପ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ, ଯେଉଁଟା ଗୋଟେ ସିଡ୍ୟୁଲ୍ ଏରିଆ, ଆଇଡେଣ୍ଟିଫାଇଡ୍ ସିଡ୍ୟୁଲ୍ ଏରିଆ, ଅନୁସୂଚିତ ଅଞ୍ଚଳ, ଯେଉଁଠି 80% ଆଦିବାସୀମାନେ ରହୁଛନ୍ତି, ସେ ଜାଗାରେ ଆମ ଲୋକମାନେ ଖୁସିର ସହ ଜଳ ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କର ଭିଟା ମାଟି, ଚାଷ ଜମି ସବୁ ମଧ୍ୟ ଛାଡ଼ିଛନ୍ତି। କିନ୍ତୁ ଗୋଟେ ଜନମଙ୍ଗଳ ରାଷ୍ଟ୍ରର ସରକାରଙ୍କ ତରଫରୁ ଯାହା କରାଯିବା କଥା ବିସ୍ଥାପିତଙ୍କ ପାଇଁ, ତାହା ଆଜି 20 ବର୍ଷ, 30 ବର୍ଷ ହେଇଗଲା, କରାଯାଇ ନାହିଁ। ସେଇ ଆଦିବାସୀମାନେ ତାଙ୍କର ଭିଟା ମାଟି ଜମି ଛାଡ଼ିଛନ୍ତି, ଚାଷ ଜମି ଛାଡ଼ିଛନ୍ତି। ଆଜି 2020 ମସିହା ସୁଦ୍ଧା ତାଙ୍କୁ ଚାଷ ଜମି ଯୋଗାଇ ଦିଆଯାଇ ନାହିଁ। 2009-10ରେ କେବଳ ବିସ୍ଥାପିତମାନଙ୍କୁ ଅର୍ଥ ଦିଆଯାଇଛି ଘର ବନାଇବା ପାଇଁ, କିନ୍ତୁ କେଉଁଠି ଘର ବନାଇବେ ସେ ଜମି ପଟ୍ଟା ଦିଆଯାଇ ନାହିଁ କିମ୍ବା ତାକୁ ଉପଯୁକ୍ତ ଭାବରେ ଜମିର ଚିହ୍ନଟ ମଧ୍ୟ କରାଯାଇ ନାହିଁ। ଯେଉଁ ଜାଗାକୁ ସେମାନେ ଯିବେ, ସେଠି ମୌଳିକ ସୁବିଧା ଯାହା ରହିବା କଥା, ଧରନ୍ତୁ ପାନୀୟ ଜଳ ପୋଖରୀଟିଏ ହେବା କଥା, ଶ୍ମଶାନଟିଏ ହେବା କଥା, ସ୍କୁଲ ଘରଟିଏ ହେବା କଥା, ତାହା ମଧ୍ୟ କରିନାହାନ୍ତି। ଏବଂ ଏ ସମ୍ପର୍କରେ ବୁଡ଼ି ଅଞ୍ଚଳର ଲୋକମାନେ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, ସରକାରକୁ ଜଣାଇଛନ୍ତି ଯେ ଆମେ ଇଚ୍ଛାକୃତ ଭାବରେ ଏ ଜାଗା ଛାଡ଼ି ଚାଲିଯିବା ପାଇଁ ଚାହୁଁଛୁ, କିନ୍ତୁ ମୌଳିକ ଯେଉଁ ସୁବିଧା ଗୁଡ଼ିକ ଅଛି ସରକାରଙ୍କ ତରଫରୁ ତାହା କରାଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଥଇଥାନ ନୀତି ଅନୁଯାୟୀ ଯାହା ପ୍ରଶାସନ କରିବା କଥା ତାର ଦାୟିତ୍ୱ କରିନାହିଁ। ଏବଂ ଆଗାମୀ 26 ତାରିଖ ଦିନ ଏ ଲୋକମାନଙ୍କର ଘରକୁ ଜବରଦସ୍ତି ଫୋର୍ସିବଲି ଉଚ୍ଛେଦ କରିବା ପାଇଁ ସରକାର ବସିଛି ଏବଂ ପ୍ରଶାସନ ନୋଟିସ୍ ମଧ୍ୟ ଜାରି କରୁଛି। ଯଦି 26 ତାରିଖ ଦିନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୁଏ, ତାହେଲେ ନିରୀହ ଆଦିବାସୀମାନେ ଯାଇକି ଗଛ ମୂଳେ ରହିବା ବ୍ୟତୀତ ଆଉ କିଛି ବାଟ ନାହିଁ ଏବଂ ସେମାନେ ଦାଦନ ଖଟି ଯିବା ପାଇଁ, ବାହାରକୁ ଯିବା ପାଇଁ ବାଧ୍ୟ ହେବେ। ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ବିଶ୍ୱାସ, ଆସ୍ଥା ଏବଂ ଭରସା ରୂପକ ଯେଉଁ ଗାଁ ଠାକୁରାଣୀ, ଗ୍ରାମ ଦେବତୀ, ଯେଉଁଥିପାଇଁ ଫିଫ୍ଥ ସିଡ୍ୟୁଲରେ ସ୍ୱତନ୍ତ୍ର ଭାବରେ ପ୍ରୋଭିଜନ ରହିଛି, ସରକାରଙ୍କର ନିର୍ଦ୍ଦେଶନାମା ରହିଛି, ତାକୁ ସୁରକ୍ଷା କରାଯିବ, ଉପଯୁକ୍ତ ପିଣ୍ଡି ବ୍ୟବସ୍ଥା କରାଯିବ ଏବଂ ତାଙ୍କର ଯେଉଁ ଦେହୁରୀମାନେ ଅଛନ୍ତି ତାକୁ ନେଇକି ପୂଜା ପୋଷା କରିବେ। ସେ କ୍ଷେତ୍ରରେ ଗୋଟିଏ ଗାଁରେ ଫୋର୍ସିବଲି ସେମାନେ ଜେସିବି ଲଗେଇକି ତାଙ୍କ ଠାକୁରାଣୀ ସ୍ଥଳକୁ ଉଠାଇ ଦେଇଛନ୍ତି ଏବଂ ବର୍ତ୍ତମାନ 132ଟି ମୌଜାର ଅଧିଷ୍ଠାତ୍ରୀ ଦେବୀ ସେଭଳି ଅବସ୍ଥାରେ ସେଠି ପଡ଼ିକି ରହିଛନ୍ତି ଏବଂ ତାର ଥଇଥାନ ମଧ୍ୟ ସରକାର କରିନାହିଁ। ଏଭଳି ଅବସ୍ଥାରେ ସମସ୍ତ ବୁଡ଼ି ଅଞ୍ଚଳ, 16ଟି ବୁଡ଼ି ଅଞ୍ଚଳର ଲୋକମାନେ ସମସ୍ତେ ଏଠି ରାଜ୍ୟ ସରକାରକୁ ଜଣାଇବା ପାଇଁ ଆଜି 4 ଦିନ ହେଲା ଶୀତ କାକରରେ ପଡ଼ିକି ରହିଛନ୍ତି। ଯଦି ସରକାର ଠିକଣା ଭାବରେ ଏ କଥାକୁ ନ ଶୁଣିବେ, 2 ମାସ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ ନ କରିବେ ଏବଂ 2 ମାସ ମଧ୍ୟରେ ଆନୁଷଙ୍ଗିକ ବ୍ୟବସ୍ଥା ରହିବା ଉପଯୋଗୀ ବା ଥଇଥାନ ଉପଯୋଗୀ ନ କରିବେ, ତାହେଲେ ସମସ୍ତ ଲୋକମାନେ ଏଇଠି ଆଗାମୀ କାଲିଠାରୁ ଜେଲ୍ ଭର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ଏବଂ ଭୋକ ଉପାସ ଶୀତ କାକରରେ ଏଇଠି ପଡ଼ିକି ରହିବେ।
ଆଚ୍ଛା, ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷ ବା ବିଭାଗୀୟ ମନ୍ତ୍ରୀ ଏ ବାବଦରେ ଆପଣଙ୍କୁ ଡାକି ଆଲୋଚନାକୁ ଆପଣ ଡାକିଛନ୍ତି ନା ସେମିତି କିଛି ବର୍ତ୍ତମାନ ଆପଣଙ୍କୁ ଇଏ ପାଇନାହାନ୍ତି?
କେବଳ ଜଳ ସମ୍ପଦ ବିଭାଗର ଚିଫ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଏ ଡାକିଥିଲେ ଏବଂ ଯାହାଙ୍କ ହାତରେ କୌଣସି କ୍ଷମତା ନାହିଁ, ଯେଉଁଟା ଚିଫ୍ ସେକ୍ରେଟାରୀ କରିବେ କିମ୍ବା ଜଳ ସମ୍ପଦ ବିଭାଗର ମନ୍ତ୍ରୀ କରିବେ କିମ୍ବା ସେ ବିଭାଗର ସଚିବ କରିବେ, ସେଭଳି କ୍ଷେତ୍ରରେ ଜଣେ ଚିଫ୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଡାକିକି ଯେଉଁ ଗୁଇନ୍ଦା ବିଭାଗର ଭାଇମାନେ ନେଇକି ଭେଟ କରିଥିଲେ, କିନ୍ତୁ କୌଣସି ଫଳପ୍ରଦ ହେଲା ନାହିଁ। ଏବଂ 26 ତାରିଖ ପୂର୍ବବର୍ତ୍ତୀ ଯେଭଳି ଭାବରେ ନୋଟିସ୍ ଜାରି କରିଛନ୍ତି, ଆମେ ଭାବୁଛୁ ଯଦି 26 ତାରିଖ ଭାବି ଭାଙ୍ଗିଦେବେ, ତାହେଲେ ସବୁକିଛି ଛାରଖାର ହେଇଯିବ, ଲୋକମାନେ ହଇରାଣ ହେଇଯିବେ, ଦାଦନ ଖଟିଯିବା ପାଇଁ ବାଧ୍ୟ ହେବେ, ଯେଉଁଥିପାଇଁ ସେମାନେ ବସିକି ରହିଛନ୍ତି ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିବା ପାଇଁ, ନହେଲେ ଚିଫ୍ ସେକ୍ରେଟାରୀଙ୍କ ସହିତ ଭେଟ କରିବା ପାଇଁ।
ଗ୍ରାମ ପଞ୍ଚାୟତର। ଆଉ ସାର୍, ଆମେ ଆସିକି ଏଠି ବସିଛୁ, ସରକାର ତ ଆମ କଥା କିଛି ଶୁଣୁନାହାନ୍ତି। ଆପଣ ବି କିଛି ଜଣାଉଛନ୍ତି କି ନାହିଁ, ଆମେ ବି ଜାଣିପାରୁନୁ। ହେନେ ସାର୍, ଆମେ ତ ଆସିକି 3-4 ଦିନ ହେଲାଣି ବସିଲୁଣି। ସାର୍, ଆମକୁ କଥା କ'ଣ ପାଇଁ ଜଣାଯାଉନି? ଆମ ଛୁଆ ପିଲାଙ୍କୁ ନେଇକି ଆମେ କେଉଁଠିକି ଯିବୁ, ଆପଣ କୁହନ୍ତୁ।
ଆମ ଦେବତା ସ୍ଥାନ ବି ଆଜ୍ଞା କିଛି କରୁନାହାନ୍ତି କି ଆମ କଥା ବି ସରକାର କିଛି ବୁଝୁନାହାନ୍ତି। ତ ସାର୍, ଆମେ କୋଉଠିକି ଯିବୁ? ଆମେ ନ୍ୟାୟ ମାଗିବା ପାଇଁ ଆସିଛୁ ସାର୍, ଆମେ ଆଉ ଏଠି କିଛି ପାଇଁ ଆସିନୁ।
ଆପଣ ଏଭଳି କେତେ ଦିନ ହେଲା ଏଭଳି ବିସ୍ଥାପିତ ହେଇସାରିଲେଣି? ଆମେ ଆପଣଙ୍କର ଯେଉଁ ଏରିଆ, ଆପଣ ଯେଉଁ ଜଙ୍ଗଲ ଜମି ଯେଉଁମାନେ ଇଏ କରିଛି, ସରକାର ବର୍ତ୍ତମାନ କେଉଁ ଜଙ୍ଗଲ ଜମି ପଟ୍ଟା ଦିଆଯିବ, ସେ ବାବଦରେ ଆପଣଙ୍କୁ କୌଣସି କିଛି ଇଏ ଦେଇଛି, ପ୍ରତିଶ୍ରୁତି ମିଳିଛି କି?
କିଛି ସାର୍ ମିଳୁନି। ଯେଉଁଠି ବି ମିଳିଛି, ଯାହା ବି ଜାଗା ଦେଇଛନ୍ତି, ସେଠି କିଛି ସୁବିଧା ନାହିଁ। ନଳକୂଅ ସୁବିଧା ନାହିଁ କି ମଶାଣ ଘାଟ ସୁବିଧା ନାହିଁ କି ଖେଳ ପଡ଼ିଆ ସୁବିଧା ନାହିଁ କି ସ୍କୁଲ ସୁବିଧା ନାହିଁ। ସାର୍, ଆମେ କୋଉଠିକି ଯିବୁ? କୋଉଠି ଯାଇକିନା କରିବୁ? ଗୋଟେ ଲୋକ 2 ବର୍ଷ ତଳେ ମରିଲେ ଆଜ୍ଞା, ତାଙ୍କ ଦୁଆରେ ପୋତାଗଲା। ତ ଦୁଆରେ ପୋତିବୁ ଯଦି, ଆମେ କେତେ ଦିନ ପୋତିବୁ ଗୋଟେ ମଶାଣକୁ ସାର୍ କୁହନ୍ତୁ?
ବର୍ତ୍ତମାନ ଆପଣଙ୍କ କ'ଣ ଦାବି ରଖିଛନ୍ତି?
ଆମେ ଦାବି ରଖିଛୁ, ଆମେ ସରକାରକୁ ଅଧିକ କିଛି ମାଗୁନୁ, ଆମେ ଟଙ୍କା ପଇସା ବି ଲୋଭ ମାଗୁନୁ। ଆମେ ସରକାରକୁ ଚାହୁଁଛୁ ଯେ ଆମର ହେଉଛି ଯେଉଁଠି ଠାକୁରଙ୍କ ମା, ସେ ଆମର ପୂର୍ବାପୁରୁଷ ଠାକୁର, ତ ସେମାନଙ୍କୁ ନେଇକି ଆମେ କେଉଁଠି ରଖିବୁ? ଆମେ ଯେ ଛୁଆ ପିଲାକୁ ନେଇକି ଗଛ ମୂଳ ସଫା କରିକି ରଖିବୁ, ସରକାର ଯଦି ଖେଦିଦେଲେ, ଭାଙ୍ଗିଦେଲେ, ତ ଆମେ ମାଆଙ୍କୁ ନେଇକି କେଉଁଠି ରଖିବୁ? ଆମର ଆଜ୍ଞା ଫାଷ୍ଟ ଦାବି ହେଲା ଆମ ମାଆଙ୍କର ଘର ତୋଳିବାର। ମାରିଲା ପରେ ଯାଇକି ସେମାନେ କ'ଣ ଭାଙ୍ଗିବେ? ଆମେ ହସି ହସି ପଳେଇବୁ। ଆଜି ଯଦି ଆମର ସରକାର ଯଦି ଆମ ଦାବି ପୂରଣ କଲା, କାଲି ଆମେ ହସି ହସି ପଳେଇବୁ। ଆମର ଯେଉଁ ବୁଢ଼ା ବୈତରଣୀ ମାଆଙ୍କ, ଗଙ୍ଗା ମାଆଙ୍କଠି ଆମର ଘର ଦ୍ୱାର ସବୁ ମାଟିରେ ମିଶିଗଲେ ବି ଆମ ଡର ନାହିଁ ସେଥିପାଇଁ। ହେଲେ ଆମେ ଚାହୁଁଛୁ ଯେ ଆଉ ଆମର ସବୁ କିଛି ମିଳୁ, ଆମ ଛୁଆ ପିଲା ପାଇଁ ମିଳି ସାରିଲା ପରେ ଯାଇକିନା ଆମେ ଯିବୁ ସାର୍। ଯଦି ନ ମିଳିବ, ଆମେ ରାଜରାସ୍ତା ଉପରେ ବସିବୁ। ଆଜି ଏତିକି ଆସିବୁ, କାଲି ଛୁଆ ପିଲା ସମସ୍ତେ ନେଇକି ଆସିକି ଏଠି ବସିବୁ। ତେଣୁକୁ ନବୀନ ସରକାର ଅନ୍ଧ କି ଆଖି ଖୋଲୁଛି କି ନ ଖୋଲୁଛି, ଆମେ ସେଇଟା ଜାଣୁ। ଆମକୁ ତ କିଛି ବି ବୁଝୁନାହାନ୍ତି। ଆହୁରି ପୋଲିସ ନେଇକି ଆମର ଘର ଭାଙ୍ଗିବାକୁ ଚାହୁଁଛୁ। ଆମେ ଚୋର ନା ଠସ୍କର ନା ଆମେ କ'ଣ ସରକାରଙ୍କର କିଛି ଦାନା ମାରିଛୁ କି? ସେମାନେ ଆମ ଦାନା ମାରିଛନ୍ତି। ଆମର ଜାଗା ବାଡ଼ି ଜମି ସବୁ ଲୁଟି ନେଇଛନ୍ତି। ଆମେ ହସି ହସି ସେମାନଙ୍କୁ ଦେଇଦେଇଛୁ। ସେତେବେଳେ ତ ଆମେ ମନା କଲୁନି। କ'ଣ ପାଇଁ ଗୋଟେ ଲୋକ ଆମ ଆଡ଼େ ହେଲେ ଆଉ କେତେ ଲୋକ ଲାଭବାନ ରହିବେ ବୋଲି ଆମେ ଛାଡ଼ିଦେଲୁ। ଏବେ କ'ଣ ପାଇଁ ସରକାର ଆମକୁ ଏଇଭଳିଆ ରାସ୍ତାରେ ଆଣିକି ବସେଇଲା? ସେଇଟା ଆମେ ଚାହୁଁଛୁ ଯେ ଆମର ଠାକୁର ସ୍ଥାନ ଗଲା ଯେ ଆମର ଯାହାର ଯାହା ପାଇନାହାନ୍ତି କି ଆଜି ଘର ଜାଗା ପଟା କି ଆଜି ପିଏଲ୍ କି ଆଜି ଗଲା ଯେଉଁ ସ୍କୁଲ ଖେଳ ପଡ଼ିଆ କି ମଶାଣି ପୋଡ଼ିବା ପାଇଁ, ସେଇ ଜିନିଷ ଆମକୁ ଦେଇସାରୁ ସରକାର। ତାପରେ ଯଦି ସରକାର ନ ବୁଝିବ, ଆମେ ବିଚ୍ ରାସ୍ତା ଉପରେ କାଲି ଆମର ଯାହା କରିବା କଥା କରିକିନା ଆମେ ଏଇଠି ଭୁବନେଶ୍ୱର ସମସ୍ତେ ଦେଖିବୁ।
ଭୁବନେଶ୍ୱରରୁ ରୀତା ବେହେରାଙ୍କ ରିପୋର୍ଟ, TV 1 India news Odisha.
Jagatsinghpur ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ନୂଆଡିହି ଗ୍ରାମ ପଞ୍ଚାୟତ କିଆଡିଙ୍ଗି ବ୍ରାହ୍ମଣ ସାହିର ସରୋଜ ମିଶ୍ରଙ୍କ ଘରୁ ବାହାରିଛି ଏକ ନରକଙ୍କାଳ। ଘଟଣାସ୍ଥଳରେ ଏରସମା ପୋଲିସ, ତିର୍ତ୍ତୋଲ ପୋଲିସ ପହଞ୍ଚି ଅନୁସନ୍ଧାନ ଚଳାଇଥିବା ବେଳେ ନରକଙ୍କାଳଟି 2-3 ମାସ ତଳର ବୋଲି ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଛି। ସୂଚନାରୁ ପ୍ରକାଶ, କିଆଡିଙ୍ଗି ବ୍ରାହ୍ମଣ ସାହିର ସରୋଜ ମିଶ୍ର କଟକରେ ସପରିବାର ରହୁଥିବା ବେଳେ ଗାଁ ଘରକୁ ମଝିରେ ମଝିରେ ସରୋଜ ବୁଲି ଆସୁଥିଲେ। ତେବେ ବର୍ଷେ ତଳୁ ସେ ଆସିନଥିଲେ। ଗତକାଲି ଗାଁ ଘରକୁ ଆସି ଅଗଣାରେ ପହଞ୍ଚିବା ବେଳେ ଘରୁ ଦୁର୍ଗନ୍ଧ ବାହାରୁଥିବା ଜାଣିଥିଲେ ଏବଂ ଏକ ନରକଙ୍କାଳ ଘର ଭିତରେ ଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ସରପଞ୍ଚ ଓ ପୋଲିସଙ୍କୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଛନ୍ତି। ଘଟଣାକୁ ନେଇ ପଡ଼ୋଶୀ କିଛି କହିପାରୁନଥିବା ବେଳେ ଘଟଣାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ସରୋଜ ମିଶ୍ରଙ୍କ ଘରୁ ଉଦ୍ଧାର ନରକଙ୍କାଳ ବାଇଳ ଗ୍ରାମର ଶଙ୍କର ସ୍ୱାଇଁ, 60 ବର୍ଷ ବୋଲି ସନ୍ଦେହ କରାଯାଇଛି। 3 ମାସ ତଳୁ ଶଙ୍କର ନିଖୋଜ ଥିବା ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ନରକଙ୍କାଳ ପାଖରେ ପଡ଼ିଥିବା ସାମଗ୍ରୀ, ପିନ୍ଧିଥିବା ବସ୍ତ୍ର ଶଙ୍କରଙ୍କର ବୋଲି ସନ୍ଦେହ କରାଯାଇଛି। ପରିବାର ଲୋକେ ନିଖୋଜ ଘଟଣା ନେଇ ଖୋଜାଖୋଜି କରି ନିରାଶ ହୋଇଥିଲେ। ଏବେ କଙ୍କାଳ ଉଦ୍ଧାର ଘଟଣା ସହ ପରିବାର ଲୋକଙ୍କ କଥା ମେଳ ଖାଉଥିବା ଜଣାପଡ଼ିଛି। ପରିବାର ଲୋକଙ୍କୁ ଚିହ୍ନଟ କରିବା ପାଇଁ ଡକାଯାଇ ନଥିବା ପରିବାର ଲୋକ ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଘଟଣାସ୍ଥଳରେ ଏରସମା ଥାନା ଅଧିକାରୀ ଓ ତିର୍ତ୍ତୋଲ ଆଇଆଇସି ସଦଳ ବଳେ ପହଞ୍ଚି ଅନୁସନ୍ଧାନ କରୁଥିବା ବେଳେ 2-3 ମାସ ତଳର ନରକଙ୍କାଳ ହୋଇଥିବାରୁ ପୋଷ୍ଟମର୍ଟମ ସହ ଡିଏନ୍ଏ ଟେଷ୍ଟ କରାଯାଇ ମୃତକଙ୍କ ସମ୍ପର୍କରେ ସ୍ପଷ୍ଟ ହେବ ବୋଲି କହିଛନ୍ତି। ପୋଲିସ ଅନୁସନ୍ଧାନ ଚାଲିଥିବା ବେଳେ କିଭଳି କେଉଁ କାରଣରୁ ଘର ଭିତରୁ ମୃତଦେହ ଆସିଲା, ତାହା ତଦନ୍ତ ହେଲେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ଆପଣ ଟିକେ ପରିଚୟ ଦେବେ।
ମୁଁ ସନ୍ତୋଷ କୁମାର ସ୍ୱାଇଁ।
2-3 ମାସ ତଳେ ଆପଣଙ୍କ ବାପା ମିସ୍ ହେଇଯାଇଥିଲେ ବୋଲି ଥାନାରେ ଗୋଟେ ଏତଲା ଦେଇଥିଲେ, ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ।
ଆଜ୍ଞା।
କ'ଣ କହିବେ ଏ ବିଷୟରେ? ଯାହା ଜଣାପଡ଼ିଛି, ସନ୍ଦେହଜନକ ଜଣାପଡ଼ିଛି, ଆର ପକ୍ଷ ଆପଣ ପଡ଼ୋଶୀ ଗାଁର କିଛି ଇଏ ହେଇଛି ବୋଲି ସନ୍ଦେହ ଜଣାପଡ଼ିଛି। ଆପଣ କ'ଣ କହିବେ ତା ଉପରେ?
କଥା କ'ଣ କି, ବାପା କାମ କରିବାକୁ ଯାଇଥିଲେ, କିନ୍ତୁ କାମରୁ ରାତିରେ ଫେରିଲେନି। ସେଥିପାଇଁ ଆମେ ଖୋଜାଖୋଜି କଲୁ। ଯାହା ଘରୁ କାମ କରେ ତାକୁ ପଚାରିଲୁ। ସେ କହିଲେ ଯେ ଆମ ଘରକୁ କାମ କରିବା ଆଜି ଆସିନାହାନ୍ତି। ତାପରେ ଗଲେ କୁଆଡ଼େ ବୋଲି ବନ୍ଧୁବାନ୍ଧବ ଘରକୁ ଫୋନ୍ କଲୁ। ଆଉ ବନ୍ଧୁବାନ୍ଧବ ଘରେ ସେମାନେ କହିଲେ ଯେ ଆମ ଘରକୁ ଆସିନାହାନ୍ତି ବୋଲି। ତାପରେ ଆମେ ସବୁ ଖୋଜାଖୋଜି କଲୁ ଗାଡ଼ି ଧରିକିରି, ଭାଇମାନେ ସବୁମାନେ, ଭାଇ ଏକା ବଡ଼ ଏକା ସବୁ ଖୋଜିଲୁ। ଦେଖିଲା ବେଳକୁ କେଉଁଠି ବି ଆମେ ପାଇଲୁନି। ଗୋଟେ ଲୋକ କେଉଁଠି ଲୁଚିଲେ ବି କେଉଁଠି ମାନେ ସହଜରେ ମିଳିଯିବ ଯେ। ତାପରେ ବାଧ୍ୟ ହୋଇକରି ଏମିତି ଧର୍ମସ୍ଥାନ ଭଲ ମନ୍ଦ ଏମିତି ଯିଏ ଯାହା କେଉଁଠି କହିଲା ଅମୁକ ଜାଗା ଦେଖିଲେଣି, ସେମିତି ଅମୁକ ଧର୍ମ ଜାଗା ଦେଖିଲେଣି, କାଳେ କେଉଁଠି ମିଳିଯାଇପାରନ୍ତି। କେଉଁଠି ଖୋଜାଖୋଜି କଲେ, ସେଠି ବି ମିଳିଲେନି। ତାପରେ ଆମେ ଏଫଆଇଆର୍ ଦେଇଥିଲୁ ତିର୍ତ୍ତୋଲ ଥାନାରେ।
ଆଚ୍ଛା, ସାଧାରଣ ଶୁଣାହେଉଛି ଯେ ଆପଣ ବାପାଙ୍କର ଟିକେ ମାନସିକ କିଛି ପ୍ରୋବ୍ଲେମ୍ ଥିଲା ବୋଲି, ଏଇଟା କେତେ ଦୂର ସତ?
ଆଜ୍ଞା, ଯେହେତୁ ବୟସ ବାର୍ଦ୍ଧକ୍ୟ ଛୁଇଁଲା, ସମସ୍ତଙ୍କର ମାନସିକ ବିକୃତି ଟିକେ ରହିବ ନିଶ୍ଚିତ ଭାବେ। ସେମିତି ଏତେ କିଛି ନଥିଲା, ଜଷ୍ଟ ବୟସ ପରିଣତ ଉପନୀତ ବୟସରେ ଯେହେତୁ ସେ ଥିଲେ, ସେତି ଏତେଟା କିଛି ନଥିଲା। ଜଣାପଡ଼େ ଯେ ଅଳ୍ପ ଅଳ୍ପ ଟାଇମ୍ରେ ଏମିତି ଅନ୍ୟମନସ୍କ ଟାଇପ୍ ଟିକେ
ନାଇଁ, ଘରେ ଏମିତି କ'ଣ ପାଟିତୁଣ୍ଡ ହେଇଥିଲା କି? ପାଟିତୁଣ୍ଡ କିଛି?
ଆଜ୍ଞା, ନାଇଁ, ପାଟିତୁଣ୍ଡ କିଛି
ହେଇନାହିଁ।
ନିଶାଦ୍ରବ୍ୟ ଉପରେ ବର୍ତ୍ତମାନ ନିଶାଦ୍ରବ୍ୟ।
ବର୍ତ୍ତମାନ
ଆପଣଙ୍କର ବର୍ତ୍ତମାନ ଯେଉଁ ସେଠି ମିଳିଛି, ଗୋଟେ ସ୍କେଲିଟନ୍ ମିଳିଛି, ତ ଆପଣ ସେଠି ଦେଖିଲେଣି କି ଆପଣଙ୍କ କତିକି ଖବର ଆସିଲାଣି ଯେ ଆପଣଙ୍କ ବାପା ହେଇପାରନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ନାଇଁ ସାର୍, ମୁଁ କାଲି ଡ୍ୟୁଟି ଯାଇଥିଲୁ, ଆମେ ଦୁଇ ଡ୍ୟୁଟି ଯାଇଥିଲୁ। ସେ ଭାଇ ବି କାମ କରି ତାଙ୍କର ପଳେଇଥିଲେ। ଗତ ରାତି 8ଟାରେ ମୁଁ କାଲି ଫେରିଲି। ଫେରିଲାରେ ଏମିତି ଗୋଟେ ଖବରଟେ ଶୁଣିଲି ସାଙ୍ଗ ପିଲାଙ୍କ ପାଖରୁ। ତାପରେ ସ୍ପଟ୍ ଉପରକୁ ଗଲା ପରେ ସେମାନେ ପୁରେଇ ଦେଲେନି, ସେଟା ପୁରା ସିଲ୍ କରିଦେଇଥିଲେ ନା, ସେଟା ଯାଇ ହେଲାନି। ସେଟା ଉପରରେ ପୁଣି ତଳେ ଥିଲା ଗୋଟେ ଯାହା ଗୋଟେ ହେଇଥାନ୍ତା, ଉପର ମହଲା ଥିଲା, ସେଟା ସିଲ୍ କରିଦେଇଥିଲେ, ପୋଲିସ ବସିଥିଲେ, ସେଟା ଛାଡ଼ିଲେ ନାହିଁ। ତାପରେ
ଆଚ୍ଛା, ଆପଣ ବାପାଙ୍କ ବୟସ ଯେତିକି ଥିଲା, ଆପଣଙ୍କୁ ଲାଗୁଛି ସେ ଗୋଟେ 2 ମାହଲା ଘର ଚଢ଼ିକି ଉପରକୁ ଯାଇପାରିବେ ବୋଲି?
ଆଜ୍ଞା, ସେମିତି କିଛି କହିପାରିବିନି, ଚଢ଼ିପାରିବି ନ ଚଢ଼ିପାରିବି। ତ ଆମର ତ ଛାତ ସିଢ଼ି ଘର ନାହିଁ, ସେଥିପାଇଁ ତ ଚଢ଼ିପାରିବା ତାଙ୍କୁ ମୁଁ ଦେଖିନି କେବେ। ଚଢ଼ି ପାରନ୍ତି, ନ ଚଢ଼ି ପାରନ୍ତି।
କେତେ ବୟସ କେତେ ହେଇଥିଲା?
62, 62।
କିଛି ନିଶା ଖାଇବାର ଅଭ୍ୟାସ ଥିଲା କି?
ନିଶା ବୋଇଲେ ଖାଲି ପାନ ଖାଆନ୍ତି, ଆଉ କୌଣସି ଜିନିଷ ଖାଆନ୍ତିନି।
କ'ଣ ଅନୁମାନ କରୁଛନ୍ତି? ସ୍କେଲିଟନ୍ଟି ମିଳିଛି, କ'ଣ ଅନୁମାନ କରୁଛନ୍ତି?
ସାର୍ ଦେଖନ୍ତୁ, ସ୍କେଲିଟନ୍ ହିଁ ମଣିଷର ତ କିଛି ଜାଣି ହେବନି ନା, ଚିହ୍ନ ବର୍ଣ୍ଣ କୌଣସି କିଛି ନାହିଁ ନା। ଦ୍ୱିତୀୟତଃ ଆମେ ତ ସ୍ପଟ୍ ଉପରକୁ ଏଇ ଫଟୋ ମାଧ୍ୟମରେ ତ ଦେଖିଛୁ, ଅନ୍ୟ କୌଣସି ମାଧ୍ୟମରେ ଆମେ ମାନେ ଡାଇରେକ୍ଟ।
ଟିକେ ଆପଣ ନାଁଟା କହିବେ, ଆପଣ ପରିଚୟ, ନାଁ କୁହନ୍ତୁ। କ୍ୱେଶ୍ଚିନ୍।
ଆଜିର ଯେଉଁ ଘଟଣା ଘଟିଛି ଆପଣ ଶୁଣିଛନ୍ତି, ତ ସେ ବିଷୟରେ ଆପଣ କ'ଣ ସନ୍ଦେହ କରୁଛନ୍ତି? ଆଉ ଆପଣଙ୍କ ସ୍ୱାମୀ କେତେ ଦିନ ହେଲା ନିଖୋଜ ଥିଲେ?
2 ମାସ ହେଲା।
ଆଚ୍ଛା, ଆପଣ ଥାନାରେ ଏଫଆଇଆର୍ କରିଥିଲେ?
ଆଜ୍ଞା।
ଥାନା ତରଫରୁ କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିଥିଲା 2 ମାସ ଭିତରେ ଯେ ଆପଣଙ୍କୁ ସେ ପାଇଛନ୍ତି କି ତାର କିଛି ଖବର ଖବର ମିଳିଥିଲା? ଆଚ୍ଛା, ଆଜିର ଯେଉଁ ଘଟଣା ଘଟିଛି ଆପଣ ନିକଟ
କାମକୁ ତ ଗଲେ, ଯେଉଁଦିନ ସନ୍ଧ୍ୟା ବେଳକୁ ଆସିଲେନି, ଆସନ୍ତି, ଆମେ ଫୋନ୍ କଲୁ, ସେ କହିଲେ ଆମ ଘରକୁ ଆସିନାହାନ୍ତି। ତାପରେ ଖୋଜାଖୋଜି କରୁ କରୁ ପାଇଲୁନି, ଲାଷ୍ଟରେ ଯାଇକିରି ଥାନାରେ ଏଫଆଇଆର୍ ଦେଲୁ। ନିଖୋଜ 2 ମାସ ହେଇଗଲା, ଆମ ଲୋକ ପାଉନୁ ବୋଲି। ମୁଁ ପ୍ରାୟ ଭାବୁଛି ସେଇ ବୋଧେ ହେଇପାରନ୍ତି। ତାଙ୍କ ସାର୍ ଗ୍ରୀନ୍ କଲର୍ ସାର୍ ପଡ଼ିଛି, ସେ ନେଇଥିଲେ ବି ସାର୍।
ଆପଣ ଅନୁମାନ କରୁଛନ୍ତି ସେ ହେଇଥାଇପାରନ୍ତି ଆପଣଙ୍କ ସ୍ୱାମୀ?
ଆଚ୍ଛା, ଆପଣ ସ୍ୱାମୀଙ୍କର ଯେତିକି ବୟସ ଥିଲା, ତ ସେଥିରେ ଗୋଟିଏ 2 ମାହଲା ଛାତ ଉପରୁ ଚଢ଼ିକି ଯିବାଟା ଆପଣ ଅନୁମାନ କରୁଛନ୍ତି ଯାଇପାରିବେ ବୋଲି?
ହଁ, ଯାଇପାରିବେ।
ଯାଇପାରିବେ।
କ'ଣ ସନ୍ଦେହ କରୁଛନ୍ତି ଆପଣ?
ସନ୍ଦେହ କ'ଣ କରିପାରୁନି ମୁଁ, ଭାବୁଛି ବୋଧେ ଯାଇକି ପିନ୍ଧିଥିଲେ ସବୁଜ କଲର୍ ଆଉ ଗ୍ରୀନ୍ କଲର୍ ସାର୍ଟଟା ପକେଇଥିଲେ।
ନିଖୋଜ ପୂର୍ବରୁ ଆପଣଙ୍କ ଘରେ କିଛି କଳି ଝଗଡ଼ା କି ଅଶାନ୍ତି ହେଇଥିଲା କି?
ନା, କିଛି ହେଇନି, ଖାଇ ପିଇକିରି ଗଲେ।
ତାଙ୍କର ମାନସିକତା କେମିତି ଥିଲା?
ମାନସିକତା ଭଲ ଥିଲା ତାଙ୍କର।
ବାସ୍ତବରେ ଘଟଣା।
ବାସ୍ତବ କଥା ହେଉଛି, ଏ ଗାଁ ନାଁ ହେଉଛି କିଆ ଡିଙ୍ଗିରି ବ୍ରାହ୍ମଣ ସାହି ଗୋଟେ ଗାଁ। ଜଣେ ସରୋଜ ମିଶ୍ର ଗୋଟେ ଲୋକ ସେଇଠି ରହନ୍ତି। ଆବାଣ୍ଡଡ଼ ଘର ତାଙ୍କର ଗାଁରେ ଅଛି। ସେ ବାହାରେ କଟକରେ ଏଷ୍ଟାବ୍ଲିଶ ହେଇଯାଇଛନ୍ତି, ମାତ୍ର ସେ 6 ମାସ ବର୍ଷରେ ଘରକୁ କେତେବେଳେ କେମିତି ଆସନ୍ତି। ସିଏ ଆସି କାଲି ଦେଖିଛନ୍ତି ତାଙ୍କର ଯେଉଁ ଆବାଣ୍ଡଡ଼ ଘର, ସେ ଘରଟା ଖୋଲା ଥିଲା, ଲକ୍ କରିନଥିଲେ। ସେ ଘରେ ଗୋଟେ ଡେଡ଼୍ ବଡ଼ିଟା ପଡ଼ିଛି। ତାପରେ ଇମିଡ଼ିଏଟଲି ସେ ଥାନା ଜଣେ, ଥାନା ଜଣାଇଲା ପରେ ଆମେ ତାଙ୍କ ରିପୋର୍ଟ ଗୋଟେ UD case କରିଛୁ, ଅପମୃତ୍ୟୁ କେସ୍ ନମ୍ବର 9/2020। ତାର ଡେଡ଼୍ ବଡ଼ି ଦେଖିଲା, ସେ ଡେଡ଼୍ ବଡ଼ି ସ୍କେଲିଟାଇଜ୍ ହେଇଯାଇଛି, ମାନେ ଯାହା ଜଣାପଡ଼ୁଛି 2-3 ମାସ ଉର୍ଦ୍ଧ୍ୱ ମଧ୍ୟ କୌଣସି ଲୋକ ଏଠି ମରିଛି। ତେଣୁ ତାପରେ ଆମେ ତାକୁ ଇନକ୍ୱେଷ୍ଟ କରୁଛୁ, ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପଠାଇବୁ। ପୋଷ୍ଟମର୍ଟମ ହେଇସାରିଲା ପରେ ସେ ଡେଡ଼୍ ବଡ଼ିଟା ଟିଲ୍ now ବର୍ତ୍ତମାନ କନଫର୍ମ ହେଇପାରିନି, ଆଇଡେଣ୍ଟିଫାଏ ହେଇପାରିନି ଡେଡ଼୍ ବଡ଼ିଟା କାହାର। ତେଣୁ ଆମେ ସେଟା DNA profiling କରିବୁ। ସାଇଣ୍ଟିଫିକ୍ ଟିମ୍ ଆସୁଛି ଜଗତସିଂହପୁର, SP ସାହେବ ପଠାଉଛନ୍ତି, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିବେ ଏବଂ ତାକୁ DNA profiling କଲେ ଜଣାପଡ଼ିବ, ଆକ୍ଚୁଆଲ୍ ଆଇଡେଣ୍ଟିଫିକେସନ୍ ଡେଡ଼୍ ବଡ଼ି ଜଣାପଡ଼ିବ।
ଏ ଯେଉଁ ପାଖ ପଡ଼ୋଶୀ ତିର୍ତ୍ତୋଲ ଥାନାର ଯେଉଁ ବାଇଳ ଗାଁ ରହିଛି, ଶଙ୍କର ସ୍ୱାଇଁଙ୍କର ଡେଡ଼୍ ବଡ଼ି ବୋଲି ଯାହା କୁହାଯାଉଛି, ଏ ବାବଦରେ କ'ଣ କହିବେ?
ସେ କଥା ମଧ୍ୟ ଆମେ ଶୁଣୁଛୁ ଯେ କିଛି ଲୋକ, ସ୍ଥାନୀୟ ଲୋକ କହୁଛନ୍ତି ଶଙ୍କର ସ୍ୱାଇଁ ବୋଲି ଜଣେ ଲୋକ କିଛି ଦିନ ତଳେ ବାଇଳ ଗାଁରୁ ସେ ନିଖୋଜ ଥିଲେ।
ତାଙ୍କର ଡେଡ୍ ବୋଲି କିଛି ଲୋକ କହୁଛନ୍ତି, କିନ୍ତୁ ଯେହେତୁ ଏଟା ସ୍କେଲିଟାଇଜ୍ ହେଇଯାଇଛି, ତେଣୁ ସେଟା କନଫର୍ମ ଜଣାପଡ଼ୁନାହିଁ। ତାଙ୍କର ଡ୍ରେସ୍ ୱାରିଂ ଆପେରାନ୍ସରୁ ସେମାନେ ଏଟା ଅନୁମାନ କରୁଛନ୍ତି।
ପଡ଼ୋଶୀ ଥାନାରେ ମିସିଂ କେସ୍ ହେଇଥିଲା କି ଏ ବାବଦରେ?
ସେମାନେ ରିପୋର୍ଟ କରିନଥିବେ, ମୁଁ ସେଟା କହିପାରିବି ନାହିଁ। କିନ୍ତୁ ସେଟା ସ୍କେଲିଟାଇଜ୍ ଯେହେତୁ ହେଇଯାଇଛି, ତାକୁ ଆମେ ସେ ଶଙ୍କର ସ୍ୱାଇଁଙ୍କ ଡେଡ୍ ବଡି ଆମେ କନଫର୍ମ କରି କହିପାରିବୁନି। ତଥାପି DNA test କଲା ପରେ ଏବଂ ତା କ୍ଲେମାର ଯଦି ସେମାନେ କିଏ ଆସନ୍ତି, ଆମେ ସେମାନଙ୍କ ବ୍ଲଡ଼ ସାମ୍ପଲ୍ ନେବୁ। DNA profiling କଲେ ଜଣାପଡ଼ିଯିବ ଲୋକର ଆଇଡେଣ୍ଟିଫିକେସନ୍ କ'ଣ।
କେମିତି ହେଇଥିବ ବୋଲି ସାର୍ ଅନୁମାନ କରୁଛନ୍ତି?
ନା, ସେମିତି ଆମେ ଏ ଷ୍ଟେଜ୍ ଅନୁମାନ କରିପାରିବା ନାହିଁ, କାରଣ ଆପଣ କହିଲେ ଏଇଟା ସ୍କେଲିଟାଇଜ୍ ଷ୍ଟେଜ୍। ତେଣୁ ଇଏ ଷ୍ଟେଜ୍ ଆମେ ଅନୁମାନ କରିପାରିବା ନାହିଁ। ଆମେ ଓନ୍ଲି ଗୋଟେ ହେଉଛି ଗୋଟେ ପୋଷ୍ଟମର୍ଟମ୍ ହେବ, ଦେନ୍ DNA profiling ହେବ, ତାପରେ ଆମେ ଆଇଡେଣ୍ଟିଫିକେସନ୍ କରିପାରିବା ଏବଂ ତାପରେ କଜ୍ ଅଫ୍ ଡେଥ୍ କ'ଣ ଆସିବ, ସେଟା ଆମେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍।
ସ୍କେଲିଟନ୍ ପାଖରେ ସାର୍ କିଛି ମିଳିଛି?
ତାର ଦେହରେ ୱାରିଂ ଆପେରାନ୍ସ କହିଲେ ଗୋଟେ ମେରୁନ୍ କଲର୍ ସାର୍ଟ ପିନ୍ଧିଛି, ପାଖରେ ଗୋଟେ ସାଲ୍ ପଡ଼ିଛି, ଗୋଟେ ନାଲି କଲର୍ ନାପକିନ୍ ବା ଗାମୁଛା ପଡ଼ିଛି, ଆଉ ଗୋଟେ ଗଞ୍ଜେଇ ଟଣା ଚିଲମ ପଡ଼ିଛି। ଏଇ କଥା ସବୁ ଆର୍ଟିକଲ ସେଠି ଅଛି। ସେଗୁଡ଼ା ମାଧ୍ୟମରେ ତଦନ୍ତ ପରିସରକୁ ଆଣୁଛୁ। ହେଲା, thank you.
ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, TV1 India news. ଭାରତର ରାଷ୍ଟ୍ରପତି ଓ ତାଙ୍କ ସପରିବାର ଆଜି ଆନ୍ଧ୍ରପ୍ରଦେଶ ତିରୁପତି ସ୍ଥିତ ତିରୁମାଲା ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ ପାଇଁ ଆନ୍ଧ୍ରପ୍ରଦେଶରେ ପହଞ୍ଚନ୍ତି। ଆଜି ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କ ସପରିବାର ସ୍ୱତନ୍ତ୍ର ବିମାନ ଦ୍ୱାରା ତିରୁପତି ନିକଟ ରେନିଗୁଣ୍ଟା ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସେଠାରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଓ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ଓ ତାଙ୍କ ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ତାଙ୍କ ପରିବାରଙ୍କୁ ଶୁଭେଚ୍ଛା ଜଣାଇବା ପରେ ସେଠାରୁ ତିରୁଚୁର ସ୍ଥିତ ଶ୍ରୀ ପଦ୍ମାବତୀ ମନ୍ଦିରରେ ଦିନ 11ଟା ସମୟରେ ସେ ଦର୍ଶନ କରିଥିଲେ ଏବଂ ସେଠାରୁ ପଦ୍ମାବତୀ ଗେଷ୍ଟ ହାଉସରେ ପହଞ୍ଚିଥିଲେ। ଦିନ 12ଟା 50 ମିନିଟ୍ରେ ଶ୍ରୀ ବରାହ ସ୍ୱାମୀ ମନ୍ଦିର ଦର୍ଶନ କରିଥିଲେ। ଦିନ 1ଟା 5 ମିନିଟ୍ରେ ତିରୁପତି ସ୍ଥିତ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ ସାରି 1ଟା 40 ମିନିଟ୍ରେ ପଦ୍ମାବତୀ ଗେଷ୍ଟ ହାଉସରେ ପହଞ୍ଚିଥିଲେ। ଅପରାହ୍ନ 3ଟା 40 ମିନିଟ୍ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଜ ସପରିବାର ସହ ରେନିଗୁଣ୍ଟା ବିମାନ ବନ୍ଦରରେ ପହଞ୍ଚି ପୁଣି ଦିଲ୍ଲୀ ଅଭିମୁଖେ ଫେରିଯାଇଥିଲେ। ଆଜି ରାଷ୍ଟ୍ରପତିଙ୍କ ତିରୁପତି ଦର୍ଶନ ପାଇଁ ତିରୁପତି ପୋଲିସ ଓ ତିରୁପତି ମନ୍ଦିର ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଆଜି ସକାଳ 9ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଯିବା ରାସ୍ତା ଓ ଏହାର ଆଖପାଖ ସମସ୍ତ ରାସ୍ତାକୁ ପୋଲିସ ସିଲ୍ କରିବା ସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ଏବଂ ତିରୁପତି ମନ୍ଦିର ପକ୍ଷରୁ ଆଜି ଦିନକ ପାଇଁ ଭକ୍ତଙ୍କ ଦର୍ଶନ ବନ୍ଦ କରାଯିବା ସହିତ 2 ଦିନ ପୂର୍ବରୁ ମନ୍ଦିରର ସମସ୍ତ କର୍ମଚାରୀ ଓ ପୂଜାରୀଙ୍କର କରୋନା ଟେଷ୍ଟ କରାଯାଇଥିଲା। Bureau report, TV1 India news.